ଏ କି ବିଚିତ୍ର ଘଟଣା ଯେ, ଦେଖି ନାହିଁ କାଳେ ଯାହା ଘଟିଅଛି ପୁଣି। ଦୁର୍ଗମ ବନ ସହିତ ଅସୁରଙ୍କ ଘର, ଅଥଚ ଏଇ ଅଗନାଗନି ବନରେ ପୁଣି ମନୁଷ୍ୟର ପାଦ ଚିହ୍ନ। ଆହା, ଆରେ ଆରେ, ଏଠି ତ ରହିଛି 18 ଲକ୍ଷଣ। ଏଥିରୁ ଜଣାଯାଉଛି ଏ ତ ମନୁଷ୍ୟର ପାଦ ଚିହ୍ନ। ଆରେ ଆରେ, କେହି ବୋଧେ ଘଟାଇଛି ଆଜି ସୁଦିଷ୍ଟ ଭୋଜନ ନିମନ୍ତେ। ହଁ, କି ଯୁଗରେ ପାହିଲା ରଜନୀ, ଏଥକୁ ଆସିବା ମୋର ଅକାରଣ ହେଲାନି। ପାଦ ଚିହ୍ନ ବାରିଣତେ ମନେ ବିଚାର, ମନେ ବିଚାର। ମନୁଷ୍ୟର ପାଦ ଏଠି ପଡ଼ିଲା କକାଏ, ପଡ଼ିଲା କକାଏ। ଆହା, ନା ନା, ଆଉ ଟିକେ ବଣ ଭିତରକୁ ପଶିକି ଦେଖେ କଣ ଅବା ହେଇଥିବ। ପାଦ ଚିହ୍ନ ବାରି ବନ ଭିତରକୁ ଗଲା ଯେ, ଭିତରକୁ ଗଲା। ଦୁଇ ଗୋଟି ପୁରୁଷକୁ ବନିତା ଦେଖିଲା, ବନିତା ଦେଖିଲା। ଆରେ ଆହା। ଏ ମା, ଏ ତ ଅତ୍ୟନ୍ତ ସୁନ୍ଦର। ଆହା, ଅପୂର୍ବ ସୁନ୍ଦର, ଏ ତ ମନେ ବିଚାର, ମନେ ବିଚାର। ଏହାଙ୍କୁ ଖାଇଲେ ସୁସ୍ଥ ହେବ ମୋର ଦେହି, ହେବ ମୋର ଦେହି। ଏବେ ନିଜନଙ୍କୁ ମୁଁ ଯେ ନିଶ୍ଚୟ ଖାଇବି, ନିଶ୍ଚୟ ଖାଇବି। ହଁ, ଆରେ ଆରେ। ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି, ରାବଣକୁ ଦେବି। ଆରେ ଆରେ। ଆହା, କି ମନୋରମ କାନ୍ତି, କି ଅପୂର୍ବ ସୌନ୍ଦର୍ଯ୍ୟ। ଆରେ ଆରେ, ଏହି ଦୁର୍ଗମ ବନସ୍ତ ମଧ୍ୟରେ କିଏ ମୁନିକୁମାର? ସଙ୍ଗତରେ ଏକ ଅବଳା ସୁନ୍ଦରୀ ଯୁବତୀ। ଆହା, ଏଇ ଯୁବକଙ୍କୁ ଦେଖିଲା ପରେ ମୁଁ ଯେ କାମ ଜ୍ୱାଳାରେ ଆଉ ରହିପାରୁନି। ହେ, କଳେ ବଳେ କୌଶଳେ ଯେମିତି ହଉନା କାହିଁକି, ଏହି ଯୁବକଙ୍କୁ ମୋର ପତି ରୂପରେ ବରଣ କରି ମୋର ଏଇ କାମନାକୁ ଅତି ଶୀଘ୍ର ଶାନ୍ତ କରିବି। ହଁ, ଆଉ ଯଦି ସେମାନେ ବାରଣ କରିବେ, ତେବେ ଏମାନଙ୍କୁ ଭକ୍ଷଣ କରି ମୋର ଏଇ ଶରୀରକୁ ଶାନ୍ତ କରିବି। ଆଉ ତାଙ୍କ ପାଖରେ ଥିବା ଏଇ ସୁନ୍ଦରୀ କନ୍ୟାଟିକୁ ନେଇ ମୋ ଭାଇ ରାବଣକୁ ଉପହାର ସ୍ୱରୂପ ଭେଟି ଦେବେ। ହଁ, ତେବେ ଆଉ କାଳ ବିଳମ୍ବ ନ କରି ଅତି ଶୀଘ୍ର ଚାଲିଯାଏ ଏହି ଜଟାଧାରୀଙ୍କ ନିକଟକୁ। ଏତେ ପାଞ୍ଚି କରି ରାମ ଛାମୁରେ ମିଳିଲା, ସେ ଛାମୁରେ ମିଳିଲା। ହସ ହସ ହୋଇ ତାଙ୍କୁ ବଚନ ବୋଇଲା, ସେ ବଚନ ବୋଇଲା।
ସୁନ୍ଦରୀ।
ଏଇ ଯୋଗୀବର।
ସୁନ୍ଦରୀ।
ଯତୀଙ୍କ ମୁଖକୁ ଚାହିଣ, ମୁଖକୁ ଚାହିଣ, ହସ ହସ ହେଲା ବଦନ। ବୋହିଲା କିମ୍ପା ଅଛ ବନେ, ଯତି ଅଛ ବନେ, ଏ ବଣ ଦେଶୁ ଆସି ତୁମେ। ହେ ଯୋଗୀବର, କିଏ ମାତା ପିତା ତୁମ୍ଭର, ମାତା ପିତା ତୁମ୍ଭର, ଏ ସୁନ୍ଦରୀ ଅଟେ କାହାର? ଏ ଯୋଗୀବର।
ସୁନ୍ଦରୀ।
ମସ୍ତକରେ ତ ଜଟାଭାର, ପୁଣି ହସ୍ତରେ ଧନୁଶର, ଆଉ ଏ ସୁନ୍ଦର ଶରୀରରେ ବକଳ ବସ୍ତ୍ର।
ହଁ ସୁନ୍ଦରୀ।
ହେ ବୀର, କେଉଁ ଦେଶେ ଘର ବା କାହାର କୁମର, ମନରୁ ଫିଟାଇ ସଞ୍ଚୟ ମୋ ସମ୍ମୁଖରେ କୁହ ପରିଚୟ ତୁମ୍ଭର।
ତାହେଲେ ଠିକ ଅଛି ସୁନ୍ଦରୀ।
ଅତି ଶୀଘ୍ର ଯୋଗୀବର।
ମୁଁ ତାହେଲେ ମୋର ପରିଚୟ ଦଉଛି।
ହଁ।
ତାହେଲେ ଶୁଣ। ଶ୍ରୀରାମ କହନ୍ତି ଗୋ ଅଯୋଧ୍ୟା ଘର।
ଅଯୋଧ୍ୟା, ଅଯୋଧ୍ୟା।
ସୂର୍ଯ୍ୟବଂଶେ ଜାତ ଦଶରଥଙ୍କ କୁମାର।
ସତରେ ଆପଣ ତେବେ ଅଯୋଧ୍ୟା ଦେଶର? ଆରେ ଆରେ।
ହଁ ଯୋଗୀବର।
ତୁମ୍ଭେ ପଚାରିଥିଲ ନା କି ଆମେ ତିନି ଜଣ କାହିଁକି ଭ୍ରମଣ କରୁଅଛୁ?
ହଁ। ହଁ ବୀର।
ତାହେଲେ ଶୁଣ ସୁନ୍ଦରୀ।
ଏ ଯୋଗୀବର।
ପିତା ସତ୍ୟ ପାଲି ଆମ୍ଭେ
ଆଚ୍ଛା।
ବନକୁ ଆଇଲୁ।
ଓହୋ, ଏମନ୍ତ କଥା।
14 ବରଷ ଆମ୍ଭେ ବନରେ ରହିବୁ।
14 ବର୍ଷ।
କେ ବଣ ଦେଶୁ ଆଇଲୁ ସତ କରି କହ।
ଆଚ୍ଛା, ଏ ଯୋଗୀବର, ଆରେ
ବୋଲେ ସଦାଶିବ ଶୁଣି ଯାଉ ମୋ ସନ୍ଦେହ।
ଆହା, ଏ ଯୋଗୀବର, ଆପଣଙ୍କୁ ଆସିବା କାରଣ ଆଉ ଆପଣଙ୍କର ସମସ୍ତ ପରିଚୟ ମୁଁ ତ ଗୋଟି ଗୋଟିକି ଶୁଣିଲି।
ସୁନ୍ଦରୀ,
ଏବେ ମୁଁ କିଏ, ମୋ ଘର କୋଉଠି, ମୋ ମାତା ପିତା କିଏ, ଆପଣଙ୍କୁ ଗୋଟେ ଗୋଟିକି ସବୁ କିଛି ବୁଝାଇଦେବି।
ହଁ,
ଆପଣ ମନ ଦେଇ ଶୁଣନ୍ତୁ।
କୁହ ସୁନ୍ଦରୀ।
ନାଗରବର, ନାଗରବର, ପଞ୍ଚବଟିରେ ମୋରଘର। ନାଗରବର, ପଞ୍ଚବଟିରେ ମୋରଘର। ଏଇ ଯୋଗୀବର, ଏଇ ପଞ୍ଚବଟୀରେ ଆମ୍ଭର ଘର। ହଁ। ଦାସୀ ହୋଇ ପୂଜିବି ପୟର। ନାଗରବର, ନାଗରବର, ପଞ୍ଚବଟିରେ ମୋରଘର। ମାତା ଆମ୍ଭ କେଶୀ, ପିତା ମୋ ବିଶ୍ରବା ଋଷି। ମାତା ଆମ୍ଭ କେଶୀ, ପିତା ମୋ ବିଶ୍ରବା ଋଷି। ସୈନ୍ୟ ସେନା ଅଛନ୍ତି ଅପାର। ନାଗରବର, ନାଗରବର, ପଞ୍ଚବଟିରେ ମୋରଘର। ଜ୍ୟେଷ୍ଠ ଭ୍ରାତା ମୋ ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ। ଜ୍ୟେଷ୍ଠ ଭ୍ରାତା ମୋ ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ। ଅଟେ ମୁଁ ଭଗିନୀ ତାଙ୍କର। ନାଗରବର, ନାଗରବର, ପଞ୍ଚବଟିରେ ମୋରଘର। ଏ ଯୋଗୀବର, ସୂର୍ପଣଖା ନାମ ମୋର, ବୟସ 16-17। ସୂର୍ପଣଖା ନାମ ମୋର, ବୟସ 16-17। ଏକାନ୍ତେ କରୁଛି ବିହାର। ନାଗରବର, ନାଗରବର, ପଞ୍ଚବଟିରେ ମୋରଘର। ଏ ଯୋଗୀବର, ଆପଣ ଶୁଣିଲେ? ଏ ବୀର ଏଥକୁ କାହିଁକି ଆସିଛି ଜାଣିଛ? ଆପଣଙ୍କର ଏଇ ସୁନ୍ଦର ରୂପ ପାଇଁ।
ସୁନ୍ଦରୀ,
ଜାଣିଛ ବୀର, ଏତେ ସୁନ୍ଦର ରୂପ ନେଇ ଏଇ ପଞ୍ଚବଟୀ ବନରେ ଏକାକୀ ବୁଲୁଥିଲି, ଆଉ ଯେତେବେଳେ ଆପଣଙ୍କୁ ଦେଖିଛି, ଆପଣଙ୍କୁ ବିବାହ କରିବା ପାଇଁ ଆପଣଙ୍କ ନିକଟକୁ ଧାଇଁ ଧାଇଁ ଚାଲି ଆସି।
କଣ କହୁଛୁ ସୁନ୍ଦରୀ?
ଏ ଯୋଗୀବର,
ସୁନ୍ଦରୀ।
ସୂର୍ପଣଖା ବୋଲେ ମୁଗ ହନ ବନେଥିଲି ବନେଥିଲି। ଏ ରାମ, ଏ ଆରେ ଆସ।
ନା ସୁନ୍ଦରୀ।
ତୁମ୍ଭ ରୂପ ଦେଖି ରାମ ଏଥକୁ ଆଇଲି ମୁଁ ଆଇଲି। ଏ ରାମ, ଏ ମୋହର ଦିବ୍ୟ ରୂପ। ଏ ରାମ, ଏ ମୋହର ଦିବ୍ୟ ରୂପ ଦେଖ ରଘୁପତି ରଘୁପତି।
ସୁନ୍ଦରୀ।
ଏ ରାମ, ଚନ୍ଦ୍ର ସୂର୍ଯ୍ୟ ପରାୟମ। ଏ ରାମ, ଚନ୍ଦ୍ର ସୂର୍ଯ୍ୟ ପରାୟମ ହର ମୁଖ ଜ୍ୟୋତି ମୁଖ ଜ୍ୟୋତି। ଏ ଯୋଗୀବର, ଏଠିକି ଶୁଣ। ଆରେ ଏ ବୀର, ନୟନ ସନ୍ଧିରେ ଯେବେ ଚାହିଁବି ନିରେଖି ମୁଁ ନିରେଖି। ଏ ରାମ, ଆରେ ଆରେ ଆସ ଆସ। ଏ ତାପରେ କଣ ହେବ ଜାଣିଛ?
ସୁନ୍ଦରୀ।
ସ୍ୱର୍ଗରୁ ଦେବତା ମାନେ ଆସିବେ ମହିକି ଏ ମହିକି। ଏ ରାମ, ଏ ଯୋଗୀବର, ଏଠିକି ଆସ। ଆରେ ଆସୁନ। ଏବେ ନିକୁଚରେ ମୋର। ଏ ବୀର, ଏଇ ଦେଖ ଭରା ଯୌବନ ମୋର।
ସୁନ୍ଦରୀ।
ଏବେ ନିକୁଚରେ ମୋର ଅମୃତ ପୁରିଛି ସେ ପୁରିଛି। ଏ ବୀର, ଆରେ ଆରେ, ଏ ରାମ, ସୀତାଙ୍କୁ ଛାଡ଼ିଣ ଭୋଗ କର ରଘୁପତି ରଘୁପତି।
ଏ କଣ କହୁଛୁ ସୁନ୍ଦରୀ?
ଏ ରାମ,
ହେ ସୁନ୍ଦରୀ।
ଜାଣିଛ ବୀର, ଏତେ ସୁନ୍ଦର ରୂପ ନେଇ ଏଇ ପଞ୍ଚବଟୀ ବନରେ ଏକାକିନୀ ହୋଇ ବୁଲୁଅଛି, ଅଥଚ ମୋର ଏଇ ରୂପ ଗୁଣକୁ ନିନ୍ଦିବାକୁ ମୋ ପାଖରେ କେହି ବି ନାହିଁ। ଆଉ ସକାଶେ ମୁଁ ଆପଣଙ୍କୁ ଦେଖିଛି। ଏ ଯୋଗୀବର, ଏଟିକେ ଶୁଣ।
ସୁନ୍ଦରୀ।
ରୂପ ଗୁଣ ନିନ୍ଦି ବାକୁ ନାହିଁ ଆଉ କିଛି, ନାହିଁ କିଛି। ଏ ରାମ, ତତେ ଦେଖି ମଦନ ମୋ ଅଙ୍ଗେ ପୀଡୁଅଛି, ପୀଡୁଅଛି।
ଏ କଣ କହୁଛୁ ସୁନ୍ଦରୀ?
ଏ ରାମ, ଆସ, ଆରେ ଆସୁନ।
ନା ମୁଁ ତତେ ଗ୍ରହଣ କରିପାରିବିନି ସୁନ୍ଦରୀ।
ଏ ଯୋଗୀବର, ଅପୂର୍ବ ସୁନ୍ଦର ତୁହ ବୀର ଧନୁର୍ଧର ହେ ଧନୁର୍ଧର।
ଏତେ ବୋଲେ ସୂର୍ପଣଖା ଦରହାସୀ ହୋଇ ଯେ ଆହେ ହୋଇ। ଏ ବୀର, ଆରେ ଆସ ଆସ।
ସୁନ୍ଦରୀ,
ବେନି ଜାନରୁ ବସନ ଦେଲା ଖସାଇ ଯେ ସେ ଖସାଇ। ଏ ରାମ,
ହେ ସୁନ୍ଦରୀ, ମୁଁ ତତେ ଗ୍ରହଣ କରିପାରିବିନି ସୁନ୍ଦରୀ।
ଆସ ଆସ ହେ ଶ୍ରୀରାମ, ମତେ କର ହେ ରମଣ ଯେ ସେ ରମଣ। ଏ ଯୋଗୀବର, ଆରେ ଆସ। ବୋଲେ ସଦାଶିବ ଯାଉ ମୋ କାମ କଷଣ ଯେ ମୋ କଷଣ। ଏ ବୀର, ଆପଣଙ୍କ ପରି ସୁନ୍ଦର ପୁରୁଷ ଏଇ ସଂସାର ମଧ୍ୟରେ ନାହିଁ, ଆଉ ମୋ ପରି ଏତେ ସୁନ୍ଦରୀ କନ୍ୟା ଏଇ ତ୍ରିଭୁବନରେ ନାହିଁ।
ସୁନ୍ଦରୀ,
ତେଣୁ ଆମ୍ଭର ଏଇ ଯୋଡ଼ିକୁ ଉପରବାଲା ଗଢ଼ିକି ପଠାଇଛି। ସେ ସକାଶେ କହୁଛି, ଆପଣଙ୍କର ଏଇ କୁତ୍ସିତ ଭାଗ୍ୟକୁ ତ୍ୟାଗ କରି ଆପଣ ମତେ ନିଜର ପତ୍ନୀ ରୂପରେ ବରଣ କରିନିଅନ୍ତୁ।
ଏ କଣ କହୁଛୁ ସୁନ୍ଦରୀ?
ଆସନ୍ତୁ ଯୋଗୀବର,
ମୁଁ ତତେ ଗ୍ରହଣ କରିପାରିବିନି ସୁନ୍ଦରୀ, ମୁଁ ତ ହଉଛି ବିବାହିତ।
ଏଇ ଯୋଗୀବର, ଆରେ ଏ ବୀର,
ହଁ ସୁନ୍ଦରୀ। ଶ୍ରୀରାମ ବୋଲନ୍ତି ତୁ ଗୋ,
ହଁ ହଁ,
ଶୁଣ ନାରୀ ବର। ଶ୍ରୀରାମ ବୋଲନ୍ତି ତୁ ଗୋ,
ଏ ବୀର,
ଶୁଣ ନାରୀ ବର।
ଆସ ଆସ, ଆରେ ଆସ ନା।
ସୀତା ବିନୁ ଆନେ ନେତ୍ର ନ ପଡ଼ଇ ମୋର ଗୋ, ନ ପଡ଼ଇ ମୋର।
ଏଇ ରାମ, ଆରେ ଏ ଯୋଗୀବର, ଏ ଆରେ ଆସୁନ, ଏହା ପାଖରେ କଣ ରଖିଛ ବା?
ହଁ ସୁନ୍ଦରୀ।
ହେ ରାମ, ଆପଣ ମୋ ପାଖକୁ ଚାଲି ଆସନ୍ତୁ, ଆରେ ଆସନ୍ତୁ ନା, ଆରେ
ତାହା ବିନା ନ ହରଇ ମୋହି ପର ନାରୀ।
ନା, ଏ ରାମ,
ଓ ତାହା ବିନା ନ ହରଇ ମୋହି ପର ନାରୀ।
ଆରେ ନା ନା ନା, ଏ ବୀର,
ଏ ବଚନ ସତ୍ୟ ମୋର,
ଆଚ୍ଛା ହଁ,
ଏ ବଚନ ସତ୍ୟ ମୋର, ଶୁଣ ଗୋ ସୁନ୍ଦରୀ ଗୋ, ଶୁଣ ଗୋ ସୁନ୍ଦରୀ।
ଧତ୍, ଏ ରାମ, ଏବେ ମୁଁ କଣ କରିବି?
ସୁନ୍ଦରୀ, ନା ସୁନ୍ଦରୀ,
କେତେ ଆଶା ନେଇ ଆପଣଙ୍କ ନିକଟକୁ ଚାଲି ଆସିଛି।
କରିବ ନା,